ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଚାଲନ୍ତୁ, ମୁଁ ଆଜି ତିଆରି କରୁଛି ଚିଙ୍ଗୁଡ଼ି ଖଟା ମିଠା ତରକାରୀ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ତିଆରି କରୁଛି। ଚାଲନ୍ତୁ ଦେଖନ୍ତୁ ମୋ ଷ୍ଟାଇଲରେ ମୁଁ କେମିତି ଚିଙ୍ଗୁଡ଼ି ତରକାରୀ ତିଆରି କରୁଛି। ମୁଁ ଏଠି ଚିଙ୍ଗୁଡ଼ି ଏମିତି ହଳଦୀ ଲୁଣ ଦେଇ ପ୍ରଥମେ ଗୋଳେଇ ନେଇଛି। ଏଇଟା ସମସ୍ତେ ବି ଗୋଳାନ୍ତି। ମୁଁ ତେଲ କିଛି ଦେଇଦେଇଛି, ସୋରିଷ ତେଲ ନେଇଛି। ନନଭେଜକୁ ସୋରିଷ ତେଲ ହିଁ ବହୁତ ଭଲ ଲାଗିଥାଏ। ମୁଁ ଚିଙ୍ଗୁଡ଼ିକି ଭାଜି ନେଉଛି। ଚିଙ୍ଗୁଡ଼ି ତ ବହୁତ ଜଲ୍ଦି ବି ଭାଜି ହେଇଯାଇଥାଏ, ଟାଇମ୍ ଲାଗିନଥାଏ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ। ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ଭାଜି ହେଇଯାଇଛି। ମୁଁ ଏବେ ଆଳୁ ଦେଇଦେଇଛି କିଛି, ଆଳୁକୁ ଟିକେ ଭାଜି ନେଉଛି କଞ୍ଚା। ଚାଲନ୍ତୁ, ମୁଁ ଏବେ ଆଳୁ ଭାଜି ହେଇଥାଉ, ମସଲା ରେଡ଼ି କରିଦେବା। ମୁଁ ଏଠି ମସଲାରେ ପିଆଜ, ଅଦା, ଶୁଖିଲା ଲଙ୍କା, ଜିରା ନେଇ ବାଟିଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ମୋର ଏଠି ଦେଖନ୍ତୁ ଆଳୁ ବି ଭାଜି ହେଉଛି। ଚାଲନ୍ତୁ ମସଲା ବାଟି ଆଣିବା। ମୋର ଏଠି ମସଲା ବାଟି ନେଇଛି। ମୁଁ ଏଠି ତେଲରେ ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଗଲାଣି, ମୁଁ ଏଠି ଚିନି ଦେଇଦେଇଛି। ମୁଁ ସବୁବେଳେ କହିଥାଏ ଚିନି ମୁଁ କଲର୍ ପାଇଁ, ତରକାରୀ କଲର୍ ପାଇଁ ମୁଁ ଚିନି ୟୁଜ୍ କରିଥାଏ। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ଏଠି ପିଆଜ ଦେଇଦେଇଛି। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବେ। ଦେଖନ୍ତୁ, ପିଆଜ ମୁଁ ଏମିତି ଭାଜି ନେଉଛି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍। ମୋର ଏଠି ପିଆଜ ଭାଜି ବି ହେଇ ଆସିଲାଣି। ଦେଖନ୍ତୁ, ମୋର ପିଆଜ ଟିକେ ହେଲା ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏମିତି ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ହି କଲରଫୁଲ୍ ଦେଖାଯାଇଥାଏ ତରକାରୀ। ଆଉ ତେଲରେ ଦିଅନ୍ତି, ହେଲେ ବାକି ତେଲରେ ଦେଲେ ପୋଡ଼ିଯିବ ନା, ସେଥିପାଇଁ ମୁଁ ଟିକେ ଏମିତି ଦେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭାଜିଲା ପରେ ମସଲା ଦେଇଦେଉଛି। ମସଲାକୁ ଭଲସେ ଗୋଳେଇ ନେଉଛି, ତେଲ ସହିତ ମିକ୍ସ କରି ନେଉଛି। ତା ଦେହରେ ମୁଁ ଟିକେ ତେଜପତ୍ର ଦେଇଦେଉଛି। ଆପଣମାନେ ଚାହିଁଲେ ତେଜପତ୍ରକୁ ତେଲରେ ଦେଇପାରିବେ। ମୁଁ ଏଠି ପିଆଜ ଲୁଣ ଦେଇକରି ଗୋଳେଇ ନେଉଛି, ହଳଦୀ ଦେଇଦେଇଛି, ଭଲସେ ଆକୁ ଗୋଳେଇ ନେଉଛି। ମସଲା କଷି ନେବା। ଦେଖନ୍ତୁ, ମୋର ଏଠି ମସଲାରୁ ବି ତେଲ ଟିକେ ଛାଡ଼ି ଆସିଲାଣି। 90% ହେଇଗଲାଣି ମୋର ମସଲା ଏଠି। ମୁଁ ଏବେ ଏଥିରେ ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍ ଦେଇଛି। ଆକୁ ଭଲସେ ଏମିତି ମିକ୍ସ କରି ନେବା, ଟିକେ ସମୟ କଷି ନେବା ମସଲା ସହିତ ଚିକେନ୍ ପାଉଡ଼ରକୁ। ଦେଖନ୍ତୁ, ମୋର ଏଠି ମସଲାରେ ଏମିତି ତେଲ ଛାଡ଼ିଲେ ଜାଣିବେ ମସଲା କଷି ହେଇଗଲା ବହୁତ ଭଲସେ। ମୁଁ ଏବେ ଏଥିରେ ଆଳୁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି, ଭଲସେ କଷି ନେଉଛି। ଆଳୁକୁ ମସଲା ସହିତ କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଳୁ ଏଠି ମୁଁ ଅପସନାଲ୍ ନେଇଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୋର ଏଠି ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏବେ ଏଥିରେ ଚିଙ୍ଗୁଡ଼ି ରଖିଲି, ଚିଙ୍ଗୁଡ଼ିକି ଦେଇ ଦେଇକିରି 2 ମିନିଟ୍ କି 3 ମିନିଟ୍ ଏମିତି କଷି ନେବେ, ଟିକେ ମସଲା ସହିତ ପୁରା ମିକ୍ସ କରି ନେବେ ବହୁତ ଭଲସେ। ଦେଖିବେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ମୋର ମସଲା ସହିତ ବହୁତ ଭଲସେ ମିକ୍ସ ହେଇଯାଇଛି। ଦେଖିପାରୁଥିବେ, ଟିକେ 2-3 ମିନିଟ୍ ପାଇଁ ଫ୍ରାଏ କରିନେବା ମସଲା ସହିତ। ଆପଣ ଚାହିଁଲେ ବି ଏମିତି ଫ୍ରାଏ ଖାଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକିରି ପାଣି ସହିତ ଟିକେ ମିକ୍ସ କରି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି ଆମେ ଫୁଟେଇ ନେବା ତରକାରୀକୁ। ଫୁଟେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ମିଡ଼ିୟମରେ ରଖିବେନି। ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଉଛି, ମୁଁ ଏଠି ଆଳୁ ସିଝିଛି କି ନାହିଁ ମୋର ମୁଁ ଚେକ୍ କରିନେଉଛି। ଦେଖିପାରୁଥିବେ, ମୋର ଆଳୁ ଏଠି ସିଝିଗଲାଣି। ଦେଖନ୍ତୁ, ମୁଁ ଏଠି ଖଟା ମିଠା, ଯେହେତୁ ତରକାରୀର ନାଁ ଦେଇଥିଲି ଖଟା ମିଠା, ସେଥିପାଇଁ ମୁଁ ଏଠି ତେନ୍ତୁଲି ମଣ୍ଡ କିଛି ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଆଉ ତେନ୍ତୁଲି ମଣ୍ଡ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଖଟା ମିଠା ଲାଗିଥାଏ। ଏମିତି ଥରେ ତିଆରି କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ବହୁତ ପର୍ସନାଲି ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ତରକାରୀ ମୋର ଏଠି ଫୁଟିଲାଣି। ଏତିକି ହିଁ ଗ୍ରେଭି ରଖିବେ, କାହିଁକିନା ତରକାରୀ ଥଣ୍ଡା ହେଇଗଲା ପରେ ଆଳୁ ପଡ଼ିଛି, ସେଇଟା ଗ୍ରେଭି ଟାଣି ନେବ, ଶୁଖିଲା ହେଇଯିବ। ମୁଁ ଏବେ ଏଥିରେ ଗରମ ମସଲା ଦେଇଦେଉଛି। ମୁଁ ସବୁବେଳେ ଗରମ ମସଲାରେ ଗୁଜୁରାତି, ଡାଲଚିନି ୟୁଜ୍ କରିଥାଏ। ଆଉ ନନଭେଜ୍ ଆଇଟମ୍ରେ ଆପଣ ଘର ତିଆରି ଏମିତି ଗୁଜୁରାତି, ଡାଲଚିନି ଦେବେ, ବହୁତ ହି ଭଲ ଲାଗିବ। ମୋର ତରକାରୀ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ମୋର ଧନିଆ ପତ୍ର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ଚିଙ୍ଗୁଡ଼ି ତରକାରୀ ପସନ୍ଦ ନିଶ୍ଚିନ୍ତ ମୋତେ କହିବେ। ଆଉ ମୁଁ ଏଇ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ ମୋ ବାପାଙ୍କ ପାଖରୁ ଶିଖିଛି। ଚିଙ୍ଗୁଡ଼ି ତରକାରୀ ମୋର ଏଇ ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର,